ଦାନ୍ତର ପରି। ଚିଙ୍କି ଗୋଟିଏ 6 ବର୍ଷର ଝିଅ ଥିଲା। ସେ ନିଜ ବିଛଣାରେ ମା କୋଳରେ ଶୋଉଥିଲା ଆଉ ତା ମା ତାକୁ କାହାଣୀ ଶୁଣଉଥିଲେ।
ମା, କ'ଣ ସତରେ ପରୀ ଥାଆନ୍ତି?
ହଁ ଚିଙ୍କି, କିନ୍ତୁ ପରୀମାନଙ୍କୁ କେବଳ ଭଲ ଛୁଆ ପସନ୍ଦ। ଆଉ ସେ ବଦମାସ ଛୁଆମାନଙ୍କ ପାଖକୁ ଆସନ୍ତିନି। ତ ତୁ କେବେ ବଦମାସି କରିବୁନି, କାରଣ ପରୀମାନେ ସବୁବେଳେ ତତେ ଦେଖୁଥାନ୍ତି। ଚାଲ ଏବେ ଶୋଇପଡ଼ Chinki. Good night Chinki.
Good night ମା।
ଚିଙ୍କି ଖାଇବା ଟେବଲରେ ନିଜ ସାନ ଭଉଣୀ ମିଙ୍କି ସହିତ ବସି କଣ୍ଢେଇ ସହିତ ଖେଳୁଥିଲା।
ମିଙ୍କି, ଶୀଘ୍ର କ୍ଷୀର ପିଇନେ। ଆଉ ଚିଙ୍କି, କଣ୍ଢେଇ ସହିତ ଖେଳିବା ବନ୍ଦ କରି ନିଜ ଆପେଲ ଖା, ଶୀଘ୍ର।
ମତେ ଭୋକ ଲାଗୁନି ମା, ମୁଁ ଖାଇବିନି।
ତୁ ଭଲ ଝିଅ ନା, ନହେଲେ ପରୀମାନେ ଆସିବେନି।
ମା, ଯଦି ମୁଁ ଏ ଆପେଲ ଖାଇବି ତାହେଲେ ପରୀ ଆସିବେ?
ତୁ ଯଦି ଆପେଲ ଖାଇବୁନି ତାହେଲେ କେମିତି ଜଣାପଡ଼ିବ?
ଚିଙ୍କି ଶୀଘ୍ର ଆପେଲ ଖାଇବା ଆରମ୍ଭ କରିଦେଲା ଆଉ ହଠାତ୍ ଜୋରରେ କାନ୍ଦିବାକୁ ଲାଗିଲା।
ଦେଖ ମା, ମୋର ଦାନ୍ତ ଭାଙ୍ଗିଗଲା। କିନ୍ତୁ ଏବେ ମୁଁ ୟାକୁ ମୋ ତକିଆ ତଳେ ରଖିଦେବି ଆଉ ତାପରେ ଦାନ୍ତର ପରୀ ଆସିଯିବ। ଇଏ!
ସେ ନିଜ ଦାନ୍ତ ନେଇ ନିଜ କୋଠରୀକୁ ଦୌଡ଼ିଲା।
ଆଉ ହଁ ଚିଙ୍କି, ଶୀଘ୍ର ଶୋଇଯିବୁ, ନହେଲେ ଦାନ୍ତର ପରି ଆସିବନି।
ମା ଯେବେ କବାଟ ବନ୍ଦ କଲେ, ତାପରେ ଆଲୋକର କିରଣ କୋଠରୀ ଭିତରକୁ ଆସିଲା। ଚିଙ୍କି ତକିଆ ତଳେ ରଖିଥିବା ଦାନ୍ତକୁ ଦେଖିଲା ଆଉ ଶୋଇଗଲା। କିଛି ସମୟ ପରେ ଚିଙ୍କିର ନିଦ କୌଣସି ଶବ୍ଦ ଶୁଣି ଭାଙ୍ଗିଗଲା ଆଉ ତାପରେ ସେ ଆଖି ଖୋଲି ଦେଖିଲା ବେଳକୁ ତା ସମ୍ମୁଖରେ ବହୁତ ସୁନ୍ଦର ପରୀ, ଯିଏ ଧଳା ରଙ୍ଗର ବସ୍ତ୍ର ପିନ୍ଧିଥିଲା ଆଉ ତା ହାତରେ ତାର କୁହୁକ ବାଡ଼ି ଥିଲା ଆଉ ସେ ଚିଙ୍କିର ଆଗରେ ଉଡ଼ୁଥିଲା।
କ'ଣ ତମେ ଦାନ୍ତର ପରୀ?
ହଁ ଚିଙ୍କି, ମୁଁ ହିଁ ଦାନ୍ତର ପରୀ। ତୁ ଗୋଟିଏ ଭଲ ଝିଅ, ସେଥିପାଇଁ ମୁଁ ତୋର ଦାନ୍ତ ନେବାକୁ ଆସିଛି ଆଉ ତତେ ଗିଫ୍ଟ ଦବାକୁ ଆସିଛି। ଚିଙ୍କି, ତତେ କ'ଣ ଦରକାର?
ହୁଁ, ମତେ ପରୀ ବହୁତ ଭଲ ଲାଗନ୍ତି। କ'ଣ ତମେ ମତେ ଗୋଟେ ପରୀ ବନେଇ ପାରିବ?
ହଁ, ନିଶ୍ଚୟ। ଆବ୍ରା କା ଡାବ୍ରା।
ଚିଙ୍କି ଗୋଟିଏ ଛୋଟ ପରୀରେ ବଦଳିଗଲା।
ବାଃ, ଧନ୍ୟବାଦ।
ଚାଲ ଚିଙ୍କି, ଆମେ ମେଘକୁ ଯିବା, ଯେମିତି ବାକି ପରୀମାନେ ଉଡ଼ନ୍ତି।
ପରୀ ଚିଙ୍କିର ହାତ ଧରିନେଲା ଆଉ ସେମାନେ ଉଡ଼ି ଉଡ଼ି ଝରକାରୁ ବାହାରି ମେଘ ପଛରେ ପହଞ୍ଚିଗଲେ। ଚିଙ୍କିକୁ ବହୁତ ମଜା ଆସୁଥିଲା, ସେ ଖାଲି ହସୁଥିଲା। ଆଉ କିଛି ସମୟ ପରେ ସେମାନେ ଘର ଭିତରକୁ ଆସିଗଲେ।
ବାଏ ଚିଙ୍କି, ଭଲ ଝିଅ ହୋଇ ରହିବୁ।
ଏବେ ତମେ ପୁଣି କେବେ ଆସିବ?
ଯେବେ ତୋ ପାଖରେ ମୋ ପାଇଁ ଦାନ୍ତ ଥିବ।
ଚିଙ୍କିର ଦାନ୍ତ ଭାଙ୍ଗିଲା ଆଉ ସେ ପୁଣି ପରୀ ସହିତ ଭେଟ ହେଲା ଆଉ ଆକାଶରେ ଉଡ଼ିଲା। ଚିଙ୍କି ଟେବୁଲରେ ବସିଥିଲା ଆଉ ଦାନ୍ତକୁ ହଲଉଥିଲା।
ନା ଚିଙ୍କି, ଏମିତି କରନା।
ମା, ମୁଁ ଅପେକ୍ଷା କରିପାରୁନି। ମତେ ଦାନ୍ତର ପରୀ ସହିତ ଭେଟିବାର ଅଛି।
ମା ଚିଙ୍କିକୁ ଦେଖି ହସିଲେ।
ମା, ଦେଖ ମୋର ଦାନ୍ତ ଭାଙ୍ଗିଗଲା। ଭଲ ଝିଅ, ଚାଲ ଏଇଟାକୁ ତୋର ତକିଆ ତଳେ ରଖିଦବା।
ମିଙ୍କି ଶୋଇଗଲା। ଚିଙ୍କି ଚୁପଚାପ ଯାଇ ମିଙ୍କିର ଦାନ୍ତ ଚୋରି କରିନେଲା ଆଉ ନିଜ ତକିଆ ତଳେ ରଖିଦେଲା। ହଠାତ୍ ସେ ଉଠିଲା ଆଉ ଦର୍ପଣ ପାଖରେ ଛିଡ଼ା ହୋଇ ଦେଖିଲା କି ତାର ସବୁ ଦାନ୍ତ ଉଭେଇ ଯାଇଛି। ଏଇଆ ଦେଖି ସେ କାନ୍ଦିବାକୁ ଲାଗିଲା। ତାପରେ ପରୀ ଆସିଗଲା।
କ'ଣ ହେଲା? କାହିଁକି କାନ୍ଦୁଛୁ ତୁ ଚିଙ୍କି?
ହଁ, କାହିଁକି ନା ମୋର ସବୁ ଦାନ୍ତ ଉଭେଇଗଲା। ଏବେ ସମସ୍ତେ ମୋର ଥଟ୍ଟା କରିବେ।
ତାହେଲେ ତୁ ବଦମାସ ଝିଅ କାହିଁକି ହେଲୁ? ଏଇଟା ତୋର ଦଣ୍ଡ। କ'ଣ ତୁ ମିଙ୍କିର ଦାନ୍ତ ଚୋରି କଲୁ?
ହଁ, ମତେ କ୍ଷମା କରିବ।
କ'ଣ ତୁ ପୁଣି ଏମିତି କରିବୁ?
ନା ନା, ଆଉ ମୁଁ ଏମିତି କେବେ କରିବିନି।
ଠିକ୍ ଅଛି, ମତେ ତୋ ଉପରେ ଭରସା ଅଛି।
ପରୀ ନିଜର କୁହୁକ ବାଡ଼ି ହଲେଇଲା ଆଉ ଚିଙ୍କିର ଦାନ୍ତ ଫେରି ଆସିଲା। ମିଙ୍କି ବି ଉଠିଗଲା ଆଉ ଆସି ପରୀକୁ କୁଣ୍ଢେଇ ନେଲା।
ଚାଲ ଛୁଆମାନେ, ମୁଁ ତୁମକୁ ପରୀମାନଙ୍କ ଭଳି ଉଡ଼େଇବି।
ଆଉ ତାପରେ ସେ ତିନି ଜଣ ଆକାଶରେ ଉଡ଼ିଗଲେ। ପିଶାଚିନୀ କାଲି ଆସିବୁ। ଏଇ କାହାଣୀ ମାଧବପୁର ନାମକ ଗାଁର। ଏଇ ଗାଁ ଉପରେ ପିଶାଚିନୀର ପ୍ରଭାବ ଥିଲା। ସବୁଦିନ ରାତିରେ ସୂର୍ଯ୍ୟ ଅସ୍ତ ହେବା ପରେ ଗୋଟିଏ ପିଶାଚିନୀ ଆସୁଥିଲା ଆଉ ଗାଁର ଜଣେ ମଣିଷକୁ ଧରି ନେଇ ଯାଉଥିଲା। ଗାଁ ଲୋକେ ସେ ପିଶାଚିନୀକୁ ଏତେ ଡରୁଥିଲେ ଯେ ସେମାନେ କେବେ ହେଲେ ସୂର୍ଯ୍ୟାସ୍ତ ପରେ ବାହାରକୁ ଆସୁନଥିଲେ। ତେବେ ଜଣେ ଜ୍ଞାନୀ ବାବା କହିଲେ,
ଯଦି ତୁମେ କବାଟରେ ଲେଖିବ ପିଶାଚିନୀ କାଲି ଆସିବୁ, ତାହେଲେ ପିଶାଚୀ ତୁମ ଘରକୁ ଆସିବନି, ତୁମେ ସୁରକ୍ଷିତ ରହିବ।
ସବୁ ଗାଁ ଲୋକେ ଏମିତି ହିଁ କରୁଥିଲେ, କିନ୍ତୁ ତଥାପି ଲୋକେ ଉଭେଇ ଯାଉଥିଲେ। ଦିନେ ଏଇ କଥାକୁ ନେଇ ଚର୍ଚ୍ଚା ଚାଲିଥିଲା, କିନ୍ତୁ କେହି ମଧ୍ୟ ଏ କଥାକୁ ବୁଝିପାରୁନଥିଲେ। ଦିନେ ରାତିରେ ଭୋଳା ନାମକ କୃଷକ ଡରି ଡରି ଶୋଇପାରିଲାନି ଆଉ ଝରକା ପାଖରେ ବସି ଭାବୁଥିଲା,
ପିଶାଚିନୀ ମୋ ସାଙ୍ଗ ମୁରାରୀକୁ ନେଇଗଲା, ଆଜି ମୋ ପାଳି ତ ନୁହଁ।
ଭୋଳା ଏମିତି ଭାବୁଥିଲା ବେଳେ ହଠାତ୍ ବାହାରେ ହଲଚଲ ଦେଖିଲା। ପ୍ରଥମେ ଭୋଳାକୁ ଲାଗିଲା ଯେ ପିଶାଚିନୀ ଆସିଯାଇଛି, କିନ୍ତୁ ଧ୍ୟାନ ଦେଇ ଦେଖିଲା ପରେ ତାକୁ ଜଣାପଡ଼ିଲା ଯେ ଗାଁର ଧୋବି ରାମୁ ଲୁଚି ଲୁଚି ଲୋକଙ୍କ କବାଟ ପାଖକୁ ଯାଇ କୌଣସି ଏକ ଘର ଆଗରେ ପିଶାଚିନୀ କାଲି ଆସିବୁ ଲିଭେଇ ପିଶାଚିନୀ ଆସିବୁ ଲେଖିଦେଉଛି। ଭୋଳା ଯେବେ ଦେଖିଲା ଆଶ୍ଚର୍ଯ୍ୟ ହୋଇଗଲା, କିନ୍ତୁ ଭୟରେ ସେ କିଛି କହିପାରିଲାନି। କିଛି ସମୟ ପରେ ପିଶାଚିନୀ ଆସିଲା ଆଉ କବାଟରେ ପିଶାଚିନୀ ଆସିବୁ ଲେଖା ଦେଖି ସେ ଘର ଭିତରକୁ ଆସିଗଲା ଆଉ ସେଇଠୁ ଜଣେ ଲୋକକୁ ଧରି ନିଜ ସହ ନେଇଗଲା। ଭୋଳା ଯେତେବେଳେ ଏସବୁ ନିଜ ଆଖିରେ ଦେଖିଲା, ସେ ବହୁତ ଡରିଗଲା, କିନ୍ତୁ କାହାକୁ କିଛି କହିପାରିଲାନି। କିନ୍ତୁ ପରଦିନ ସେ ତାର କବାଟ ଉପରେ ନଜର ରଖିଲା। କିନ୍ତୁ ଇଏ କ'ଣ? ରାମୁ ପୁଣି ଆସି କବାଟରେ ଲେଖାଯାଇଥିବା ଶବ୍ଦକୁ ଲିଭେଇବାକୁ ଲାଗିଲା। ଏଥର ସେ ଭୋଳାର କବାଟ ଆଗରେ ଲେଖା ଶବ୍ଦକୁ ଲିଭେଇବାରେ ଲାଗିଲା। ଭୋଳା ଏସବୁ ଯେତେବେଳେ ଦେଖିଲା, ସେ ବହୁତ ରାଗିଗଲା ଆଉ ସାଙ୍ଗେ ସାଙ୍ଗେ ରାମୁକୁ ଧରିନେଲା। ତେବେ ରାମୁ କହିଲା,
ମୁଁ ଏଇ ଗାଁର ବାହାରେ ରୁହେ। ଯଦି ପିଶାଚିନୀକୁ ଗାଁରୁ କେହି ନ ମିଳିବେ, ତାହେଲେ ସେ ମୋତେ ଧରି ନବ। ସେଥିପାଇଁ ମୁଁ ସବୁଦିନ କୌଣସି ଗାଁ ଲୋକଙ୍କୁ ଫସେଇ ଦିଏ।
ଭୋଳା ଏସବୁ ଶୁଣିଲା ପରେ ତାକୁ ଆହୁରି ରାଗ ହେଲା ଆଉ ସେ ଜୋର ଜୋରରେ ପାଟି କରିବାକୁ ଲାଗିଲା। ସେତେବେଳେ ପିଶାଚିନୀ ଆସିଗଲା ଆଉ ସେ ଦୁଇ ଜଣଙ୍କ ପଛରେ ଦୌଡ଼େଇଲା। ଭୟରେ ଭୋଳା ଆଉ ରାମୁ ଗାଁର ବାହାରେ ଜଙ୍ଗଲ ଆଡ଼କୁ ଦୌଡ଼ିଲେ। ବହୁତ ଡେରି ପର୍ଯ୍ୟନ୍ତ ଖୋଜିଲା ପରେ ପିଶାଚିନୀ ଏକ ଗଛ ତଳେ ବସି ପଡ଼ିଲା ଆଉ ସେମାନେ ମଧ୍ୟ ତାଙ୍କ ଝଗଡ଼ା ଆଗକୁ ବଢ଼େଇଲେ। ଦୁଇ ଜଣଙ୍କ ଶବ୍ଦ ଶୁଣି ପାଖରେ ଥିବା ଶ୍ମଶାନରୁ ଏକ ଶବ୍ଦ ଆସିଲା,
କିଏ ସେଠି? କିଏ ମୋର ନିଦ ଖରାପ କଲା?
ଶବ୍ଦ ଶୁଣି ଭୋଳା ଓ ରାମୁ ଭୟରେ ଥରିବାକୁ ଲାଗିଲେ। ତେବେ ସେଠି ଏକ ଭୂତ ଆସିଲା ଆଉ ସେ କହିଲା,
ତୁମେମାନେ ମୋର ନିଦ ଖରାପ କରିଛ, ଏବେ ମୁଁ ତୁମ ଦୁହିଁଙ୍କୁ ମାରି ପକେଇବି।
ଏହା ଦେଖି ଭୋଳା ଆଉ ରାମୁ କାନ୍ଦି କାନ୍ଦି କହିଲେ,
ଆମେ ଆକାଶରୁ ପଡ଼ି କଣ୍ଟାରେ ଫସିଗଲୁ। ଆମେ ପିଶାଚୀ ଠାରୁ ଲୁଚୁଥିଲୁ, ଆଉ ଏଠି ତ ଭୂତ ହିଁ ଆମ ପଛରେ ପଡ଼ିଲା।
ଭୂତ ଯେତେବେଳେ ପିଶାଚିନୀର ନାଁ ଶୁଣିଲା, ସେ ପଚାରିଲା,
ତୁମେ ଇଏ କ'ଣ କହୁଛ?
ତେବେ ସେ ଦୁଇ ଜଣ ଗାଁ ଉପରେ ପିଶାଚିନୀର ପ୍ରଭାବ କଥା କହିଲେ। ଭୂତ ଏହା ଶୁଣି ହସିଲା ଆଉ ସେ କହିଲା,
ସେ ପିଶାଚିନୀ ମୋର ଭାବି ପତ୍ନୀ ଥିଲା। ଆମର ବିବାହ ହେବାର ଥିଲା, କିନ୍ତୁ ବାଘ ମୋତେ ବାହାଘର କିଛି ଦିନ ପୂର୍ବରୁ ହିଁ ଖାଇଗଲା। ଆଉ ମୋର ମୃତ୍ୟୁର ଖବର ଶୁଣି ମୋର ଭାବି ପତ୍ନୀ ଆତ୍ମହତ୍ୟା କରିନେଲା। ସେବେଠୁ ସେ ମୋତେ ଖୋଜୁଥିବ। ଯଦି ମୋତେ ତା ସହ ଦେଖା କରେଇବ, ତାହେଲେ ମୁଁ ତୁମକୁ ହିଁ ନୁହେଁ, ପୁରା ଗାଁକୁ ବଞ୍ଚେଇ ନେବି।
ଭୋଳା ଆଉ ରାମୁ ଭୂତର କଥା ଶୁଣି ଭାବିବାକୁ ଲାଗିଲେ,
ଏମିତି ତ ମରିବାର ଅଛି, ଚେଷ୍ଟା କାହିଁକି ନ କରିବା?
ଏହା ଭାବି ଦୁଇ ଜଣ ଭୂତକୁ ଗାଁ ଆଡ଼କୁ ନେଇଗଲେ। ଆଉ ସେମାନେ ସେଠି ଦେଖିଲେ କି ପିଶାଚିନୀ ତାଙ୍କୁ ଖୋଜି ଖୋଜି ବୁଲୁଛି।
ପିଶାଚିନୀ ଯେତେବେଳେ ତାଙ୍କୁ ଦେଖିଲା, ସେ ତାଙ୍କ ଆଡ଼କୁ ଦୌଡ଼ିଲା। ତେବେ ତାର ନଜର ଭୂତ ଉପରେ ପଡ଼ିଲା। ଆଉ ଇଏ କ'ଣ? ପିଶାଚିନୀର ତ ଆଖି ଭରିଗଲା। ଦେଖୁ ଦେଖୁ ପିଶାଚିନୀର ଭୟାନକ ଚେହେରା ଆଉ ଭୟାନକ ଆଖି ବଦଳିଗଲା, ଆଉ ଆଗକୁ ଏକ ସୁନ୍ଦର କୋମଳ ଝିଅ ଆସିଗଲା। ନିଜ ଭାବି ସ୍ୱାମୀକୁ ଦେଖି ପିଶାଚିନୀର ଖାଲିପଣ ସରିଗଲା। ଦୁହେଁ ଦୁହିଁଙ୍କୁ ପାଇ ଏତେ ଖୁସି ହେଲେ ଯେ ଗାଁକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତେବେ ଭୋଳା କହିଲା,
ଯେମିତି ତମେ ଦୁହେଁ ସାଥିରେ ଅଛ, ସେମିତି ହିଁ ଆମ ଗାଁର ସବୁ ଲୋକଙ୍କ ଯୋଡ଼ି ବି ସାଥିରେ ରହୁ। ସେଥିପାଇଁ ଆମ ଗାଁର ଲୋକମାନଙ୍କୁ ମଧ୍ୟ ଛାଡ଼ିଦିଅ।
ନିଜ ଭାବି ସ୍ୱାମୀକୁ ଦେଖା କରିବା ପରେ ପିଶାଚିନୀର ମନରୁ ସବୁ ରାଗ ଲିଭିଗଲା, ଆଉ ସେ ସବୁ ବନ୍ଦୀ ଲୋକଙ୍କୁ ଛାଡ଼ିଦେଲା। ଏପରି ଭାବରେ ଭୋଳା ଆଉ ରାମୁ ନିଜ ଗାଁକୁ ବଞ୍ଚେଇଦେଲେ।